ଡାକିଥିଲେ ତଦନ୍ତ ପାଇଁ।
ହଁ।
ମୋତେ ପୁଣି ଆଜି ଡକରା ହେଇଛି। ପ୍ରପର ତଦନ୍ତ ହଉ, ଦୋଷୀକି ଦଣ୍ଡ ମିଳୁ। ଯେତେ ଥର ଡାକିବେ ଏଠି ମୁଁ ଏଠି ଆସିବି। କିନ୍ତୁ ଆପଣମାନଙ୍କୁ ମୋର ବିନମ୍ର ପ୍ରଣାମ। ଆମ ମୋ ସାନ ଭାଇ କି ପୁଅ ପୁତୁରା ହେବେ, କିନ୍ତୁ ମିଛରେ ଲେଖୁଛନ୍ତି ହୋଟେଲ, ଗୋଟେ ଛୋଟିଆ ହୋଟେଲରେ ଡିଲ୍ ହେଇଥିଲା। ଏସବୁ କଥା ଆମେ ପରିବାରରେ ଅଛି ନା ଭାଇ ନା। ଶ୍ରଦ୍ଧାଞ୍ଜଳିକି ମୁଁ ଚିହ୍ନି ନାହିଁ, ଖଗେଶ୍ୱରକୁ ମୁଁ ଜାଣିନାହିଁ, ଅର୍ଚ୍ଚନାକୁ ଚିହ୍ନିଛି, ଜଗବନ୍ଧୁ ତା ହଜବେଣ୍ଡ ମୁଁ ଜାଣିଛି। କିନ୍ତୁ ଓଡ଼ିଶାକୁ ଯେଉଁଭଳି ଚହଳ ପକା ହେଇଛି, ଦୋଷୀକି ଦଣ୍ଡ ମିଳୁ, ମୃତ୍ୟୁଦଣ୍ଡ ମିଳୁ କି ଫାଶୀ ଦଣ୍ଡ ମିଳୁ, ନ୍ୟାୟ ମିଳୁ କି ନ୍ୟାୟ ନିଶ୍ଚିତ ମିଳିବ। ଇଡି କୋର୍ଟରେ ସମସ୍ତେ ସାପଡ଼େ। ସେ ଗୋଟେ ଭିକ୍ଟିମ୍ ହେଇଥିଲା ପ୍ରମୋଦ ସ୍ୱାଇଁ କେସ୍ରେ। ମୁଁ କହିଲି ଭାଇ, ଅନ୍ୟାୟ କେବେ କରନି, ନ୍ୟାୟ ସମସ୍ତଙ୍କୁ ଦିଆଯାଉ। ଯିଏ ବି କିଛି ହଁ, ସେଟା ମୋ ଆକାଉଣ୍ଟକୁ ଜୀବନରେ କେହି ଟଙ୍କା ପଠେଇ ନାହାନ୍ତି, ମୁଁ ବି କାହାକୁ ଟଙ୍କା ଦେଇନି।
ଆକାଉଣ୍ଟରୁ କିଛି ଅର୍ଥ
ମୁଁ 2007 ମସିହାରୁ ମୁଁ ବଡ଼ ଲୋକ ଥିଲି, କୋଟିପତି ଥିଲି, ଯାତ୍ରାପାଟି ଓଡ଼ିଶାର ନମ୍ବର 1 ଓମଶ୍ରୀ କରିଥିଲି ମୁଁ। ତେଣୁ କାହା ଦରିଦ୍ର ପାପ ପଇସା ନେଇକିରି ଚଳିବାର ମୁଁ କାହାକୁ ମୋ ସ୍ୱପ୍ନରେ ନାହିଁ। ମୋ ପୁଅ ଗୋଲ୍ଡ, ଆମ ପରିବାର ଗୋଲ୍ଡ ମେଡାଲିଷ୍ଟ, ଏତେ ପାଠ ପଢ଼େଇକି ମୁଁ ମଣିଷ କରିଛି। ଇଏ ମୋ ଶ୍ୱଶୁର ଜଜ୍, ପରିବାରର ଭାଗ୍ୟ ଖରାପ। ଆଜି ନ୍ୟାୟ ପାଇଁ ମୁଁ ଆସିଛି। ଯେତେ ଥର ମାନେ ଭାଗ୍ୟ ଚିଠିଟା ପାଇଲେ, ଚିଠି ପାଇଲେ, I got the letter.
କଣ ପାଇଁ ଭାଗ୍ୟ ଖରାପ ହେଲା?